Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ, ଯାହାକି ଆପଣମାନଙ୍କର ନିହାତି ଆବଶ୍ୟକ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କର ମୁହଁରେ ନିହାତି ଭାବରେ ବ୍ରଣ ପରି ସମସ୍ୟା ଦେଖାଯାଉଥିବ, ମୁହଁରେ ବ୍ରଣ ହେଉଥିବ ଏବଂ ଏଇ ଯେଉଁ କଳା ଦାଗ ବହୁତ ଦିନ ପର୍ଯ୍ୟନ୍ତ ରହିଯାଉଥିବ। ପୁଅମାନଙ୍କର ହେଉ କିମ୍ବା ଝିଅମାନଙ୍କର ହେଉ, ଏବେ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି ବ୍ରଣ ବା ପିମ୍ପଲ୍ସ ପ୍ରୋବ୍ଲେମ୍। ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ଜରିଆରେ। ତେବେ ଯଦି ଆପଣଙ୍କର ଏହିପରି କିଛି ସମସ୍ୟା ଅଛି, ନିହାତି ଭାବରେ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଯଦି ଆପଣ ଏପର୍ଯ୍ୟନ୍ତ ଯାଏଁ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ଜଲ୍ଦି ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ବହୁତ କିଛି ଜିନିଷ ଶିଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜିକାଲି ୟୁଥ୍ ମାନଙ୍କର ଏବଂ ଛୋଟ ଛୋଟ ପିଲାମାନଙ୍କର ବି ମୁହଁରେ ବ୍ରଣ ପରି ସମସ୍ୟା ଦେଖାଯାଉଛି। ଏହାର ମୁଖ୍ୟତଃ କାରଣ ହେଉଛି ଆଜିର ଖାଦ୍ୟପେୟ, ଆମର ଖାଦ୍ୟପେୟ ଏବଂ ଆଜିର ବାହାରର ପ୍ରଦୂଷଣର କାରଣରୁ। ତେବେ ଏହି ଯେଉଁ ପିମ୍ପଲ୍ସ ହେବା ପରେ କଳାର ଦାଗ ମଧ୍ୟ ବ୍ଲାକ୍ ସ୍ପଟ୍ ରହିଯାଇଥାଏ, ଯାହାକି ଆମ ସ୍କିନ୍କୁ ବହୁତ ଖରାପ ଦେଖାଯାଇଥାଏ। ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣ ଏହିସବୁ ପ୍ରୋବ୍ଲେମ୍ସରୁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଘରର ଜିନିଷ ହିଁ ଦରକାର। ପ୍ରଥମେ ଆପଣଙ୍କୁ ଦରକାର କଞ୍ଚା କ୍ଷୀର, ତାପରେ ଆପଣଙ୍କୁ ଦରକାର ଡାଲଚିନିର ଗୁଣ୍ଡ, ତାପରେ ଆପଣଙ୍କୁ ଦରକାର ମହୁ, ଯାହାକି ଏଇ ତିନୋଟି ଜିନିଷ ଆପଣଙ୍କ ଘରେ ମୁଖ୍ୟତଃ ସବୁବେଳେ ଆଭେଲେବୁଲ୍ ଥିବ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମେ ଆପଣ ଗୋଟେ ବାଉଲରେ ଗୋଟେ ଚାମଚ କଞ୍ଚା କ୍ଷୀର ନେଇ ନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଗୋଟେ ଚାମଚ କଞ୍ଚା କ୍ଷୀର, ଗୋଟେ ଚାମଚରୁ ଅଧିକ ହେବ ଏଇଟା, ଦେଢ଼ ଚାମଚ ପାଖାପାଖି ମୁଁ କଞ୍ଚା କ୍ଷୀର ଏଠାରେ ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କଞ୍ଚା କ୍ଷୀରରେ ମୁଖ୍ୟତଃ ରହିଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବାରେ ଆଉ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଆମେ ଏହି କଞ୍ଚା କ୍ଷୀରରେ ଆମେ ନେବା କିଛି ମାତ୍ରାରେ ଡାଲଚିନିର ଗୁଣ୍ଡ। ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ଖଣ୍ଡ ଡାଲଚିନି କିଛି ମାତ୍ରାରେ ନେଇଛି ଏବଂ ଏଠାରେ ମୁଁ ଡାଲଚିନିଟିକୁ ଗୁଣ୍ଡ କରିଦେଇଛି। ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ଛେଚିକି ମଧ୍ୟ ନେବେ। ଯଦି ଛେଚିବେ, ଟିକେ ରଫ୍ ରହିବ ବା ଖଦଡ଼ା ରହିବ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ପ୍ରୋବ୍ଲେମ୍ ହେବ, ଆପଣଙ୍କ ସ୍କିନ୍କୁ ମସାଜ କରିବା ବେଳେ କଷ୍ଟ ଲାଗିବ। ତେଣୁକରି ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏଥିରୁ ଆମେ ଏଥିରେ ଦେବା ପାଖାପାଖି 2 ଚାମଚ ନେଇ ନେବା। ତେବେ ଏଠାରେ ଆମେ ପାଖାପାଖି 2 ଚାମଚ ଡାଲଚିନିର ଗୁଣ୍ଡକୁ ନେଇ ନେଇଛେ। ତାପରେ ଆମେ ଏଥିରେ ଦେବା କିଛି ମହୁ। ଫ୍ରେଣ୍ଡସ୍, ଡାଲଚିନିର କିଛି ଏପରି ଗୁଣ ରହିଛି ଯାହାକି ଆପଣଙ୍କ ସ୍କିନ୍ରେ ଯେଉଁ ବ୍ଲାକ୍ ସ୍ପଟ୍ ଏବଂ ଆପଣଙ୍କ ପିମ୍ପଲ୍ସକୁ ଦୂରେଇ ଦେବା ପାଇଁ ବା ପିମ୍ପଲ୍ସକୁ ହଟେଇବାରେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ନିହାତି ଭାବରେ ସ୍କିନ୍ ଅଏଲି ହେଲେ ମୁଖ୍ୟତଃ ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଭଳି ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ତେବେ ଆପଣଙ୍କ ସ୍କିନ୍କୁ, ଅଏଲି ସ୍କିନ୍କୁ ଡ୍ରାଏ କରିବା ପାଇଁ ଡାଲଚିନି ଆପଣଙ୍କୁ ଏଠାରେ ସାହାଯ୍ୟ କରିବ। ତାପରେ ଆମେ ନେବା ଏଠାରେ ମହୁ। ତେବେ ଏଠାରେ ମୁଁ ଏତିକି ମାତ୍ରାରେ ମହୁର ୟୁଜ୍ କରୁଛି, ଆପଣମାନେ ଦେଖିନିଅନ୍ତୁ। ଏଇ ତିନୋଟି ଜିନିଷକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ମହୁ ମଧ୍ୟ ଆପଣଙ୍କ ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ, ଆପଣମାନେ ଜାଣିଥିବେ। ତେବେ ନିହାତି ଭାବରେ ଏଠାରେ ଆପଣଙ୍କର ମହୁର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ମହୁ, ଡାଲଚିନି ଏବଂ କଞ୍ଚା କ୍ଷୀର, ଏହି ତିନୋଟିକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ ଏବଂ ଆପଣଙ୍କର ଏହି ପ୍ୟାକ୍ଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ଏହାକୁ ଆପଣଙ୍କ ମୁହଁରେ ଲଗେଇ ନିଅନ୍ତୁ। ଆପଣଙ୍କ ଟୋଟାଲ ମୁହଁରେ ବି ଆପଣ ଲଗେଇ ପାରିବେ, କେବଳ ବ୍ରଣ ଜାଗାରେ ନୁହେଁ, ଆପଣ ସମ୍ପୂର୍ଣ୍ଣ ଆପଣଙ୍କ ଚେହେରାରେ ଏହାକୁ ଲଗେଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଆପଣଙ୍କ ସ୍କିନ୍ରେ ଲଗେଇ ନିଅନ୍ତୁ ଏବଂ ଟିକେ ଧୀରେ ଧୀରେ ଆପଣ ହାଲକା ମସାଜ ଏହାକୁ କରନ୍ତୁ, ଯେମିତିକି ଆପଣଙ୍କର ସ୍କ୍ରବ୍ କହିପାରିବେ ଆପଣ। ଏହାକୁ ଆପଣ ଯେମିତି ସ୍କ୍ରବିଂ କଲାବେଳେ ଯେପରି ଭାବରେ ଆପଣ ମସାଜ ଦେଉଛନ୍ତି, ସେହିପରି ଭାବରେ ଆପଣ ଧୀରେ ଧୀରେ ଆପଣଙ୍କ ମୁହଁକୁ ଏହିପରି ଭାବରେ ଘଷି ନିଅନ୍ତୁ। ଜୋରରେ ବେଶୀ ଆପଣ ଜୋର ଦେବେନି, ଜଷ୍ଟ ହାଲକା ହାଲକା କରି ଆପଣ ମୁହଁରେ ଲଗେଇ ନିଅନ୍ତୁ। ଆପଣ କଟନର ବି ଏଠାରେ ହେଲ୍ପ ନେଇପାରିବେ। ଆପଣ ହାତଠୁ ବେଟର୍ ହେବ ଆପଣ କଟନ୍ ବା ତୁଳାର ଆପଣ ଏଠାରେ ବ୍ୟବହାର କରନ୍ତୁ। ତୁଳାରେ ଆପଣ ଏହିପରି ଭାବରେ ଆପଣଙ୍କ ମୁହଁରେ ଭଲସେ ଟୋଟାଲ ମୁହଁରେ ଲଗେଇ ନିଅନ୍ତୁ। ଫ୍ରେଣ୍ଡସ୍, ନିହାତି ଭାବରେ ଏହାକୁ ଟ୍ରାଏ କରନ୍ତୁ। 15 ଦିନରେ ଆପଣଙ୍କୁ ନିହାତି ଭାବରେ ରେଜଲ୍ଟ ମିଳିଯିବ। ଯାହା ବି ଆପଣଙ୍କର କଳା ଦାଗ ଅଛି, ତାହା ନିଶ୍ଚିନ୍ତ ଭାବରେ ଦୂରେଇ ଯିବ। ପ୍ରତିଦିନ ଆପଣଙ୍କୁ ଏହାକୁ କରିବାକୁ ହେବ। ଏହାକୁ ଆପଣ ଲଗେଇ ନିଅନ୍ତୁ ଏବଂ ଏହାକୁ ଅଧଘଣ୍ଟା ପରେ ଆପଣ ମୁହଁକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। 15 ଦିନ ଆପଣ ଏହାକୁ ରେଗୁଲାରଲି କରନ୍ତୁ, ତାପରେ ଆପଣଙ୍କୁ ନିହାତି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ମୁହଁରେ କେବେ ହେଲେ ପିମ୍ପଲ୍ସ ପ୍ରୋବ୍ଲେମ୍ ଦେଖାଯିବନି ଏବଂ ବ୍ରଣ ସମସ୍ୟା ବା ଆପଣଙ୍କର ବ୍ଲାକ୍ ସ୍ପଟ୍ ସବୁଦିନ ପାଇଁ ହଟିଯିବ। ନିହାତି ଭାବରେ ଏହାକୁ ଟ୍ରାଏ କରନ୍ତୁ। ଆମେ ଆପଣ ପ୍ରଥମେ ଟ୍ରାଏ କରିକି ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଆମେ ପ୍ରଥମେ ନିଜେ ୟୁଜ୍ କରୁଛୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଏମିତି ସବୁ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଯାହା ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି ଆପଣଙ୍କର କୋଶ୍ଚିନ୍ସ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana.